ସାମାନ୍ୟ ବର୍ଷା ପାଣିରେ ବେହାଲ ବାଲେଶ୍ବର ସହର। ଅଳ୍ପ ବର୍ଷା ହେଲେ ବାଲେଶ୍ବର ସହର ଉବୁଟୁବୁ ହେଉଛି। କେଉଁଠି ଦୋକାନ ଘରେ ପାଣିରେ ଭାସୁଛି ତ ଆଉ କେଉଁଠି ଲୋକଙ୍କ ଘର ପାଣିରେ ଭାସୁଛି। ଏ ସମସ୍ୟା ପ୍ରତିବର୍ଷ ଦେଖାଦିଏ। ଏହାକୁ ଦେଖି ଚଳିତ ବର୍ଷ ବାଲେଶ୍ବର ପୌରପାଳିକା ସହର ଯେତିକି ଡ୍ରେନ୍ ଅଛି ସବୁକୁ ଜେସିବି ଲଗାଇ ସଫା କରିଥିଲେ ଏବଂ ଏହାକୁ ଅନୁଧ୍ୟାନ କରୁଥିଲେ ବାଲେଶ୍ବର ସଦର ବିଧାୟକ ମାନସ ଦତ୍ତ। ଏତେ ସବୁ ପରେ ମଧ୍ୟ ପୁଣି ସେହି ସମସ୍ୟା ଦେଖିବାକୁ ମିଳିଛି। ଏଥିରେ ପାଣି ପଶିଥିବା ଦୋକାନୀମାନଙ୍କର ବହୁତ କ୍ଷୟକ୍ଷତି ହୋଇଛି। ବାଲେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।